ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସିର ଆଗୁଆ ପ୍ରସ୍ତୁତି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। କମିଶନର ବିଜୟ ଅମୃତ କୁଳାଙ୍ଗଙ୍କ ସହିତ ସବୁ ଅଧିକାରୀ ଉପସ୍ଥିତ ଅଛନ୍ତି। ଅଧିକାଂଶ କୋଅପରେଟର, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ। ତେବେ 2 ଦିନ ଭିତରେ ସବୁ ପ୍ରସ୍ତୁତି ସାରିବାକୁ ନିର୍ଦ୍ଦେଶ ରହିଅଛି। ପରବର୍ତ୍ତୀ ଖବର, ଏଣିକି ସରକାରଙ୍କୁ ଠକିବାକୁ ଚେଷ୍ଟା କଲେ ସମ୍ପୃକ୍ତ ଶିକ୍ଷକଙ୍କୁ ସିଧାସଳଖ ଚାକିରିରୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ଚାକିରି ବଞ୍ଚାଇବା ଲାଗି ଅନେକ ଜିଲ୍ଲାରେ ସ୍କୁଲ ଶିକ୍ଷକମାନେ ସରକାରଙ୍କୁ ଭୁଲ ତଥ୍ୟ ଦେଉଥିବା ମଧ୍ୟ ସାମ୍ନାକୁ ଆସିଛି। ଶିକ୍ଷକଙ୍କ ସାର୍ଟିଫିକେଟରେ ତ୍ରୁଟି, ଶିକ୍ଷାଦାନ ଲାଗି ଆବଶ୍ୟକ ଦକ୍ଷତା ଅଭାବ, ସ୍କୁଲରେ ଅଳ୍ପ ପିଲାଙ୍କୁ ଅଧିକ ସଂଖ୍ୟା ଦର୍ଶାଇବା ଆଦି ବହୁତ ତଥ୍ୟରେ ତେବେ ତାଳମେଳ ନଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାଣିବାକୁ ପାଇଛି। ଏଣିକି ସରକାରଙ୍କୁ ଠକିବାକୁ ଚେଷ୍ଟା କଲେ ସମ୍ପୃକ୍ତ ଶିକ୍ଷକଙ୍କୁ ସିଧାସଳଖ ଚାକିରିରୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 9 ତାରିଖରେ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ବାତ୍ୟା। 9 ତାରିଖରେ ବଙ୍ଗୋପସାଗରରେ ଦାନା ବାନ୍ଧିବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ। ଖରାଦିନିଆ ବାତ୍ୟାକୁ ନେଇ ଛନକା ପଶିଛି। ବାତ୍ୟାର ନାଁ ରହିବ ମେଖା। ତେବେ କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା, କେତେ ରହିବ ତୀବ୍ରତା, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ୱିଣ୍ଡ ଦୁଇଟି ମଡେଲ 12 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଦର୍ଶାଉଛନ୍ତି। ୱିଣ୍ଡର ECMWF model ଦର୍ଶାଉଛି ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ସେହିପରି ଆମେରିକାନ GFS model ଦର୍ଶାଉଛି ବାଂଲାଦେଶ ଉପକୂଳକୁ ହିଟ୍ କରିପାରେ ବାତ୍ୟା। ଅବପାତ ସୃଷ୍ଟି ହେବା ପରେ ଏହାର ଗତିପଥ ସ୍ପଷ୍ଟ ହେବ। ଆଇଏମ୍ଡି ଆକଳନ କରିଛି, ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 7 ତାରିଖରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। 8ରେ ଲଘୁଚାପ ଅବପାତରେ ପରିଣତ ହେବ। 9 ତାରିଖ ବେଳକୁ ସୃଷ୍ଟି ହେବ ବାତ୍ୟା। ତେବେ ବାତ୍ୟାର ଗତିପଥ, ତୀବ୍ରତା ନେଇ ଆକଳନ କରିନି ଭାରତୀୟ ପାଣିପାଗ ବିଭାଗ। 7 ତାରିଖରୁ ଉତ୍ତର ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦେଶର ଲକ୍ଷ ଲକ୍ଷ ପେନ୍ସନ ଭୋଗୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣ ମଧ୍ୟ ମେ 3 ତାରିଖ ପର୍ଯ୍ୟନ୍ତ ଅଧିକ ପେନ୍ସନ ପାଇବା ପାଇଁ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଆଦୌ ଚିନ୍ତା କରିବାର ପଡ଼ିବ ନାହିଁ। ଆପଣଙ୍କୁ କେନ୍ଦ୍ର ସରକାରଙ୍କଠାରୁ ଅଧିକ ପେନ୍ସନ ପାଇବାକୁ ଆଉ ଏକ ସୁଯୋଗ ଦିଆଯାଇଛି। ହଁ, ଆପଣ 26 ଜୁନ ପର୍ଯ୍ୟନ୍ତ ଅଧିକ ପେନ୍ସନ ପାଇଁ ଆବେଦନ କରିପାରିବେ। ଏହା ସହିତ ଶ୍ରମ ମନ୍ତ୍ରାଳୟ କହିଛନ୍ତି ଯେ ଅଧିକ ପେନ୍ସନ ପାଇଁ ସାଇନ୍ ଅପ୍ କରୁଥିବା ସଦସ୍ୟମାନଙ୍କ ପାଇଁ ନିଯୁକ୍ତିଦାତାଙ୍କ ଆବେଦନ 9.39% ରହିବ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ଖୁସି ଖବର। ରାଜଧାନୀ ଭୁବନେଶ୍ୱରର ବରଙ୍ଗାସ୍ଥିତ ନନ୍ଦନକାନନରେ ପର୍ଯ୍ୟଟକମାନେ ଖୁବ୍ ଶୀଘ୍ର ରୋପୱେର ମଜା ଉଠାଇ ପାରିବେ। ଏହି ଅବସରରେ ପର୍ଯ୍ୟଟକମାନେ ରୋପୱେରେ ବସି କାଞ୍ଜିଆ ହ୍ରଦ ଜଳରାଶିରେ ବୋଟିଂର ମଜା ନେଇପାରିବେ। ଆସନ୍ତା 14 ତାରିଖରୁ ରଜ ଆରମ୍ଭ ହେଉଥିବା ବେଳେ ଏହି ଅବସରରେ ପର୍ଯ୍ୟଟକମାନେ ନନ୍ଦନକାନନରେ ରୋପୱେର ମଜା ନେଇପାରିବେ। ପରବର୍ତ୍ତୀ ଖବର, ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 4000 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 37,000 ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3962 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲା ମିଳିତ ଅମୂଲ୍ୟାଞ୍ଚଳ ଜରୁରୀ ବୈଠକ ବୁଧବାର ସାରା ସୋନପୁରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ଅଧ୍ୟକ୍ଷ ଚିତ୍ତରଞ୍ଜନ ତରାସିଆ ଓ ଆବାହକ ନିଦେଶ ରଞ୍ଜନ ମିଶ୍ରଙ୍କ ମିଳିତ ଉଦ୍ୟମରେ ଆମଲା ଅଞ୍ଚଳରେ ଏହି ବୈଠକ ହୋଇଥିଲା। ମଞ୍ଚର ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଜୁନ୍ 1 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାର ଅମଲାମାନେ ସମୂହ ଛୁଟି ଯିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ଓ ଉଦୟଗିରି ପର୍ଯ୍ୟଟନସ୍ଥଳୀକୁ ବିଶ୍ୱ ଐତିହ୍ୟ ଘୋଷଣା ଦାବି। ଭୁବନେଶ୍ୱରରେ ଥିବା ଖଣ୍ଡଗିରି ଓ ଉଦୟଗିରି ସ୍ମାରକୀକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଚିଠି ଲେଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ଗୋପରୁ ପେଟ୍ରୋଲ ଓ ଡିଜେଲର ବାହାରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅଏଲ୍ ଇଣ୍ଡିଆ କମ୍ପାନୀ କାର୍ଯ୍ୟ ଆରମ୍ଭ କରିବାର 3 ମାସ ପରେ ଏବେ ତେଲ ବାହାରିବା ନେଇ ଆଶା ଆଶଙ୍କାର ଦେଖାଦେଇଛି। କମ୍ପାନୀର ଜଣେ କର୍ମଚାରୀ ନାଁ ଗୋପନ ରଖି କହିଛନ୍ତି, ବର୍ତ୍ତମାନ ଆଉ ଏଠାରେ କାର୍ଯ୍ୟ କରିବା ସମ୍ଭବ ନୁହେଁ। 1000 ଫୁଟ ମାଟି ତଳେ ରହିଛି ଏକ ବଡ଼ ପଥର ପାହାଡ଼। ସେ ନେଇ ପଥର ପାହାଡ଼କୁ ଫଟାଇ ଭିତରକୁ ରିଙ୍ଗ ମେସିନ୍ ଯିବା ସମ୍ଭବ ନୁହେଁ। ଶେଷ ଚେଷ୍ଟା କରାଯିବ, ସେଠାରେ ସଫଳ ହେଲେ କିଛି ସମ୍ଭବ ହୋଇପାରେ। ତେବେ ଗୋପ କୁସୁପୁର ମୌଜାରେ ଅଏଲ୍ ଇଣ୍ଡିଆ କମ୍ପାନୀ ପେଟ୍ରୋଲ ଓ ଡିଜେଲର ସନ୍ଧାନ ପାଇବା ପରେ ପ୍ରାୟ 8 ଏକର ଜମିରେ କାର୍ଯ୍ୟ ଆରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୋରିଂ ଆରମ୍ଭ କରିଥିଲା। ଫଳରେ ଗୋପ ଅଞ୍ଚଳରେ ଏକ ପ୍ରକାର ଖୁସି ଦେଖିବାକୁ ମିଳିଥିଲା। ମାତ୍ର ଏବେ ପଥର ପଡ଼ିବା ଯୋଗୁଁ ସବୁ ଆଶା ମଉଳିଯିବା ନେଇ ଆଶଙ୍କା ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। 2023ର ପ୍ରଥମ ଚନ୍ଦ୍ରଗ୍ରହଣ 5 ମେ ଶୁକ୍ରବାର ଦିନ ବୈଶାଖ ପୂର୍ଣ୍ଣିମାରେ ଘଟିବ। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ହେବ। ଗୋଟିଏ ମେ 5 ଅର୍ଥାତ୍ କାଲି, ଦ୍ୱିତୀୟ ତଥା ବର୍ଷର ଶେଷ ଚନ୍ଦ୍ରଗ୍ରହଣ 28 ଅକ୍ଟୋବରରେ ହେବ। ଦୁଇଟି ଚନ୍ଦ୍ରଗ୍ରହଣ ଆବତ୍ୟ ଆଉ ଗୋଟିଏ ସୂର୍ଯ୍ୟପରାଗ ମଧ୍ୟ ହେବ। ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲରେ ହୋଇଥିଲା, ଯାହା ଏକ ହାଇବ୍ରିଡ୍ ସୂର୍ଯ୍ୟପରାଗ ଥିଲା। ତେବେ 2023ର ଶେଷ ସୂର୍ଯ୍ୟପରାଗ 14 ଅକ୍ଟୋବରରେ ଘଟିବ। ମେ 5ରେ ଉପଛାୟା ଚନ୍ଦ୍ରଗ୍ରହଣ ରାତି 8ଟା 44 ମିନିଟରୁ ଆରମ୍ଭ ହୋଇ ମେ 6 ତାରିଖ 1:01ରେ ଶେଷ ହେବ। ଚନ୍ଦ୍ରଗ୍ରହଣ ସମୁଦାୟ ଅବଧି 4 ଘଣ୍ଟା 18 ମିନିଟ୍ ହେବ। ଏହି ମହାଜାଗତିକ ଦୃଶ୍ୟ ଭାରତକୁ ଦୃଶ୍ୟମାନ ହେବ ନାହିଁ। ତେବେ ୟୁରୋପ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ, ଏସିଆ, ପ୍ରଶାନ୍ତ ମହାସାଗରୀୟ, ଆଣ୍ଟାର୍କଟିକା ଏବଂ ଭାରତ ମହାସାଗରୀୟ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ, ସମସ୍ତେ ଜାଣନ୍ତୁ। ପରବର୍ତ୍ତୀ ଖବର, ରାଜଧାନୀରୁ କଫ ସିରପ ଜବତ ଘଟଣା। କେୟାର ଇଣ୍ଡିଆର ମାଲିକଙ୍କୁ ଧରିବାକୁ ପୋଲିସର ଚଢ଼ାଉ ଜାରି। ଫାର୍ମା ଲାଇସେନ୍ସ ରଦ୍ଦ ପାଇଁ ଆରମ୍ଭ ହେଲା ପ୍ରୟାସ। ରାଜଧାନୀରୁ କଫ ସିରପ ଜବତ ଘଟଣା। ଏମ୍ଏସ୍ ଫାର୍ମା କେୟାର ଇଣ୍ଡିଆର ମାଲିକଙ୍କୁ ଧରିବାକୁ ପୋଲିସର ଚଢ଼ାଉ ଜାରି। ଏମ୍ଏସ୍ ଫାର୍ମା କେୟାର ଇଣ୍ଡିଆକୁ ଅହମ୍ମଦାବାଦ, ହିମାଚଳ ପ୍ରଦେଶ ଓ କୋଲକାତାରୁ କଫ ସିରପ ଆସୁଥିଲା ବୋଲି ଜଣାପଡ଼ିଛି। ପୋଲିସ ଏବେ ସଂସ୍ଥାର ମାଲିକ ପ୍ରବୀଣ ଦାସଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ସେ ଗତ 3 ବର୍ଷ ହେଲା ପ୍ରବୀଣ ଜିଏସ୍ଟି ଫାଙ୍କିଥିବା ମଧ୍ୟ ଅଭିଯୋଗ ରହିଅଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। 7ରେ ଦୀପାଳିଙ୍କ ପାଇଁ କରିପାରନ୍ତି ପ୍ରଚାର। ଆସନ୍ତା 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ, ଯେଉଁଥିପାଇଁ ଏବେ ଜୋରସୋରରେ ଚାଲିଛି ପ୍ରଚାର। ଏସବୁ ଭିତରେ ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। 7 ତାରିଖରେ ନିର୍ବାଚନୀ ସଭାରେ ଦୀପାଳିଙ୍କ ପାଇଁ ଭୋଟ ମାଗିବେ ନବୀନ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ପୂର୍ବରୁ କାଳିଆ ଯୋଜନା ଟଙ୍କା ଏବଂ କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ବର୍ଷକୁ ତିନୋଟି କିସ୍ତିରେ କିଷାନ ଯୋଜନାରେ 6000 ଟଙ୍କା ମିଳୁଛି। ବର୍ଷର ପ୍ରଥମ କିସ୍ତି କାଳିଆ ଏବଂ କିଷାନ ଯୋଜନାରେ ଥରେ ଥରେ ମିଳିସାରିଥିବା ବେଳେ ଏବେ 14ତମ କିସ୍ତିର 2000 ଟଙ୍କା ମିଳିବ। ଏଠି ଆଉ ଏକ ବଡ଼ ସୂଚନା ଆସିଅଛି। ଏଥିପାଇଁ ଏକ ନୂଆ ଲିଷ୍ଟ ଜାରି କରାଯାଇଥିବା ବେଳେ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ଅଫିସିଆଲ ପୋର୍ଟାଲରେ PDF file upload ହୋଇଥିବା ବେଳେ ଏହାରି ଭିତରେ ଏବେ କିଷାନ ଯୋଜନାରେ ଯେଉଁ ସବୁ ଚାଷୀ ପୂର୍ବ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 13ତମ କିସ୍ତି ଏବଂ 14ତମ କିସ୍ତିର ଟଙ୍କା ଏକା ସାଥିରେ 4000 ଟଙ୍କା ଆସିବ। ତେବେ ଏପରି ମଧ୍ୟ ପୂର୍ବରୁ ମଧ୍ୟ ହୋଇଛି।
ତେବେ 12ତମ କିସ୍ତି ଏବଂ 13ତମ କିସ୍ତିର ଟଙ୍କା ମଧ୍ୟ ଏକାସାଥିରେ 4000 ଟଙ୍କା ଆସିଛି। ଏଥିପାଇଁ ଚିନ୍ତିତ ଥିବା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଅଛି। ଆଉ ସହିତ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇପାରିନଥିଲେ, ସେମାନଙ୍କର ଭୁଲ ଘଟକା ରହିଥିଲା, ସେମାନେ ଏବେ କରେକ୍ସନ୍ କରିଥିବେ, ସେମାନଙ୍କୁ ମଧ୍ୟ କିଷାନ ଯୋଜନା ଟଙ୍କା ମିଳିବ। ତେବେ ସୂଚନା ରହୁଅଛି, ମେ ମାସ 10 ତାରିଖରୁ 15 ତାରିଖ ମଧ୍ୟରେ କିଷାନ ଯୋଜନାରେ 2000 ଟଙ୍କା ଏବଂ 4000 ଟଙ୍କା ନ ପାଇଥିବା ଲୋକଙ୍କୁ ମିଳିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିଲା 2000 ଟଙ୍କା। ତେବେ ପୂର୍ବରୁ ବିଭିନ୍ନ ରାଜ୍ୟ ସରକାର ଏବେ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରୁଥିବା ବେଳେ ଆଗକୁ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ଏପରି ପୁଣି ବ୍ୟବସ୍ଥା ଆଣିବାକୁ ଯାଉଥିବା ବିଶେଷ ସୂତ୍ରରୁ ଖବର ଆସୁଅଛି। ଏବେ ତାମିଲନାଡ଼ୁ ସରକାର ରାସନ କାର୍ଡ଼ରେ 2500 ଟଙ୍କା ମହିଳାମାନଙ୍କୁ ଦେଇଥିବା ବେଳେ ପୁଣି ଆଗାମୀ ଦିନରେ ଏପରି ବ୍ୟବସ୍ଥା ପୁଣି କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ରାସନ କାର୍ଡ଼ରେ ପୁଣି ମିଳିପାରେ 2500।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।